ସେ ଜାଣିଦେଲେଣି ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବଇଛନ୍ତି। ଚାରିଆଡ଼େ ମେଲା, ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi Prime Minister coming. India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।
ବିଜେଡି କେତେ ଆସନ ପାଇବ ଆପଣ ଅନୁମାନ?
ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ। ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ। ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ଜନତା ମଇଦାନରେ ଓଥ ନେବେ।
ବିଜେପିର ହାୱା ଖାଲି ଫୁଲ ଫୁଲ।
ଏ ଖାଲି ମିଛରେ ତାଙ୍କର ପଖୁଡ଼ା ଫକୁଡ଼ା କିଛି ନାହିଁ, କେବଳ କେଶରଟା ଅଛି। ସେ କେଶରଟା ଝଡ଼ି ପଡ଼ିଲେ ଗଲା କାମ ଖତମ। ହଁ ତେରି ଏଇନା କୋଉଠି ହେବେ ସେ? ଏଇନା ନବୀନ ପଟ୍ଟନାୟକ ହେବ।
ଜଟଣୀରେ କଂଗ୍ରେସ ଗଡ଼ ରହିବ ତ?
ଏକଦମ ମେଜରିଟି ସବୁ ଆସିବ, କିଛି ଅସୁବିଧା ନାହିଁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କିଛି ପ୍ରଭାବ ପଡ଼ିବ ନା?
ହଁ, ପଡ଼ିଲା ନା। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ମୋ ଲିଡର ନେହେରୁ ପରିବାର। ମୁଁ ଜବାହରଲାଲ ନେହେରୁ ମୋ ଲିଡର, ଇନ୍ଦିରା ଗାନ୍ଧୀ ମୋ ଲିଡର, ରାଜୀବ ଗାନ୍ଧୀ ମୋ ଲିଡର, ପ୍ରିୟଙ୍କା ଗାନ୍ଧୀ ମୋ ଲିଡର ଏବଂ ରାହୁଲ ଗାନ୍ଧୀ ମୋ ଲିଡର। ମୁଁ ତାଙ୍କୁ ଯାଏ ଆଣିବା ପାଇଁ, ତାଙ୍କ ବାପା ଜେଜେବେଳୁ ନେହେରୁଙ୍କ ସମୟରୁ ଯାଏ ଛାଡ଼ିବା ପାଇଁ, ଆଣିବା ପାଇଁ। ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ 2-4 ଜଣ, ମୁଁ ନାଁ କହିଦେବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି ଯେଉଁମାନେ ତମେ କାଢ଼ିଛ? ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ବେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ। ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ, ତୁ କରିବୁନି? ଏ ଭାଇ, ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତି କରି ଖାଇଛ, ଲୁଟ୍ କରିଛ, 4-5ଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ। ତାକୁ ନବୀନ ପଟ୍ଟନାୟକ ଦେଲା, ମୁଁ ଦେଇଥିଲି? ତା ଯୋଗ୍ୟତା ଦେଖି ତାକୁ ଦିଆଗଲା।
ବିରୋଧୀ ଦଳ ଗୋଟେ କଲର ଦଉଛନ୍ତି, ସେ ସାଧାରଣ ଚପଲଟା ସାଇଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଗୋଇଠା ମାରୁଛନ୍ତି ପାଣ୍ଡିଆନ।
ଏଗୁଡ଼ା କାହିଁ ଶୁଣୁଛ ମ? ଚପଲଟାକୁ ସେ ଏଗୁଡ଼ାକ ଦେଖେଇକିରି ସୁଟେଇଛନ୍ତି, ଏଗୁଡ଼ା ଲଗେଇକିରି। ନବୀନ ପଟ୍ଟନାୟକ ତାକୁ ଦେବତା ଭଳିଆ ମାନେ, ଇଏ ପାଣ୍ଡିଆନ ଦେବତା ଭଳିଆ ମାନେ ତାକୁ, ନବୀନ ପଟ୍ଟନାୟକ। ସେ ଗୋଇଠା ମାରିବ? ଚପଲଟା ରହିଯାଇଥିଲା, କାଢ଼ି ଦେଇଛି, ସେଇଆକୁ ତମେ ମାରି ଦେଇଛ। ଏଗୁଡ଼ା କଞ୍ଚା ମିଛୁଆ। ବିରୋଧୀ ଦଳ ଅବସ୍ଥା ଶୋଚନୀୟ। ଏ ହାତ ଥରିବାରେ କ'ଣ ବଡ଼ କଥା ଏଇଟା? ଆଉ ଟୋକା ଗୁଡ଼ାଙ୍କ ହାତ ଥରୁଛି। କ'ଣ ଭାସିଗଲା ଧର୍ମଶାଳାରେ?
ଆଜି ମା କହିଦେଲେ କ'ଣ ଗୋଟେ।
ଅ ପରିସ୍ରା କରିଦେଲା ଯେ ଭାସିଗଲା ଧର୍ମଶାଳା। ପରିସ୍ରା ଟିକେ କରିଦେଲା। ଆଉ ଜୋରେ ପରିସ୍ରା ମଡ଼େଇଲେ ଯୋଉଠି ପାଇବ ତମେ କରିଦେବ। ମୁଁ ତ ଏଇନା ଏଇଠି କରିଦେଲି। ବ୍ଲଡର କାହିଁ ଫଟେଇ ମୁଁ ଆଗ କାଢ଼ିଦିଏ। ମୁଁ ଏଇ ଛକରେ କାଢ଼ିଦେଲି ଏଇନା, ଏଇଠି ଲୋକ ଅନେଇଛନ୍ତି, ଦେଖୁଥାନ୍ତୁ। ମୋ ବ୍ଲଡରଟା ଫଟେଇବି କାହିଁ? ମୁଁ ପରିସ୍ରା କାର୍ଯ୍ୟ କରିବି।
ପାଖରେ ଶୌଚାଳୟ ଅଛି।
ଶୌଚାଳୟ ଦୂର, ଆଗ ବାହାରି ଗଲାଣି ପାଣି।